କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅନୁଭୂତି ଅଛି। ତା ଭିତରୁ ଯେତେବେଳେ 2021 ମସିହା କୋଭିଡ଼ ସମୟରେ ରଥ ନିର୍ମାଣ ହେଇଗଲେ, ଓଡ଼ିଶା ସରକାର କହିଲେ ଆଉ ରଥ ହେବ ନାହିଁ କୋଭିଡ଼ କାରଣରୁ। ଆମେ ସୁପ୍ରିମକୋର୍ଟକୁ ଗଲେ, ସୁପ୍ରିମକୋର୍ଟ ଶେଷ ସମୟରେ ରାୟ ଦେଲେ କେବଳ ଭାରତବର୍ଷରେ ପୁରୀରେ ରଥ ହେବ। ସେତେବେଳକୁ ଆମ ପାଖରେ ଧୂପ ନଥାଏ। ତ ସେଇଠୁ ଚିନ୍ତାରେ ପଡ଼ିଲେ କ'ଣ କରାଯିବ। ମହୀଶୂରରୁ ଆସିବ ଧୂପ, ଆମେ ମହୀଶୂରକୁ ଦ୍ରବ୍ୟ ପଠାନ୍ତି, ସେଠୁ ପ୍ରସ୍ତୁତ ହେଇକି ଆସେ। କେମିତି ଆସିବ? କୋଭିଡ଼ ପାଇଁ ତ କୌଣସି ଗାଡ଼ି ଘୋଡ଼ା ଚାଲୁନାହିଁ, ଟ୍ରାନ୍ସପୋର୍ଟ ବ୍ୟବସ୍ଥା ନାହିଁ, କ'ଣ ହେବ? ଏମିତି ମାୟା କଲେ ମହାପ୍ରଭୁ। ଯେଉଁଦିନ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ସେଇଦିନ ରାତିର, ଦିନର ରାୟ ଦେଉଛନ୍ତି, ରାତିର ଆମକୁ ଫୋନ୍ ଆସୁଛି, ବାବା ଧୂପ ଯାଇକରି ପହଞ୍ଚିଗଲାଣି କଟକରେ। ଆମେ ଆଶ୍ଚର୍ଯ୍ୟ ହେଲୁ। ଆମେ କହିଥିଲୁ କିଛି ଆପଣଙ୍କୁ ଅର୍ଥ ଦେଇନାହୁଁ, କେବଳ ଦ୍ରବ୍ୟ ପଠେଇଥିଲୁ, କେମିତି ଆପଣ ମନା କରୁଥିଲେ ଧୂପ ହେବନି, ଧୂପ କେମିତି ହେଲା? ଯାଉ ସେ ଇଏ ହେଉଛି ଆଶ୍ଚର୍ଯ୍ୟ ଲାଗିଲା ମୋତେ। ମୁଁ କହିଲି ପ୍ରଭୁ, ଏତେ ଦୂରରୁ ଆସିବା ପାଇଁ ବାଇ ରୋଡ଼ ଯେଉଁଠି 2 ଦିନ ଲାଗିବା କଥା, ସେଠି କେମିତି 2 ଘଣ୍ଟାରେ ପହଞ୍ଚିଲା? ଇଏ ସବୁ ଚାହିଁ ଆଜ୍ଞା ମାୟାଧରଙ୍କର ମାୟା। ଆପଣ ବି ଗୁଗୁଲରେ ୟୁଟ୍ୟୁବ୍ର ବି ସର୍ଚ୍ଚ କରିବେ ଭୈରବାନନ୍ଦ ସରସ୍ୱତୀ, 21 ମସିହାର ଦିଆଯାଉଥିବା ଧୂପକୁ ଦେଖିପାରିବେ। ଏଇ ବଡ଼ ଧୂପ ବି ଦିଆଯାଇଛି, କେମିତି ଆସିକି ପହଞ୍ଚିଲା? ସିଏ ହେଉଛି ବଡ଼ ଠାକୁର। ସେ ଆମେ କେବଳ ତାଙ୍କୁ ଯଦି ଭାବନାର ସହିତ ହୃଦୟର ସହିତ ଭାବିବା, ସେ ଭାବର ଠାକୁର। ଆମ ସମର୍ପଣ ଭାବ ଅନୁଯାୟୀ ସେ ଆମକୁ କୃପା କରିଥାନ୍ତି। ସେ ଆମ ହୃଦୟରେ ବସି ଆମକୁ ଯେଉଁ ପ୍ରକାର ନିର୍ଦ୍ଦେଶ ଦିଅନ୍ତି, ଆମେ ତାହା ହିଁ କରିଥାନ୍ତି। ଆମେ ସେଇ 21 ମସିହାର କାହାକୁ ବି ଏଠିକି ଆଲାଉ ନାହିଁ, ସାଧାରଣ ଲୋକ ଆସିପାରିବେ ନାହିଁ। ଆମେ ତ ମନ୍ଦିରର ସେବକ ନୁହେଁ, ଆମେ ଦାଣ୍ଡର ସେବକ। ଆମେ ଏଠିକି ପୁରୀ ଆସିବା ପାଇଁ ନିଷେଧ। ଆମେ ସେତେବେଳକୁ ଯେତେବେଳେ ପହଞ୍ଚିଲୁ, ଆମେ ଗୋଟେ କୋଭିଡ଼ ଟୀକା ନେଇଥିଲୁ। ଏଠି ସବୁ ପ୍ରଶାସନ ଆଇନ କଲା, 2ଟା ମିନିମମ୍ ଟୀକା ନ ନେଇଥିଲେ ରହିପାରିବେନି। ଆମେ ଦିନ 11:40ରେ ମୋଟରସାଇକେଲ ବାହାରିଥିଲୁ ଭଦ୍ରକ। ଭଦ୍ରକ ଯାଇକି ଭଦ୍ରକ ବରପଦା ମେଡ଼ିକାଲରୁ ଫାଷ୍ଟ ଟୀକା ନେଇଥିଲୁ। ମୋଟରସାଇକେଲ ଯାଇକି ସେମ୍ ଡେ ଟୀକା ନେଇକିରି ରାତି 11:20ରେ ଫେର ଏଇଠି ବାଇକ୍ରେ ପହଞ୍ଚିଥିଲୁ। ଇଏ ହେଉଛି ଜଗନ୍ନାଥଙ୍କ କୃପା, ଯାହାଦ୍ୱାରା ଆମେ ବି 21 ମସିହାର ଧୂପ ଦେଇପାଇଲେ। ରଥ ସହିତ ବି ଆମେ ବଡ଼ ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାର ରଥ ସହିତ ଗଲେ। ଇଏ ହେଉଛି ଦିବ୍ୟ ଅନୁଭୂତି ଏବଂ ବହୁତ ଅନୁଭୂତି ଅଛି। ଆମର ତ ଧୁନି ହୁଏ କଣ ବରଗଛ ଦୀର୍ଘ 52 ବର୍ଷ ଧରି। ଏଇ 2 ବର୍ଷ ହେଲା ସେ କ୍ଷେତ୍ରର ସ୍ଥିତି ବଦଳିଥିବାରୁ ଯଜ୍ଞ ହେଉନାହିଁ, ଧୂପ ଦିଆଯାଉଛି। ଆମେ 8 ମସିହାରେ ରାତି ଆମେ ରଥ ଆଗ ଦିନ ଶୋଇଛୁ, ସେଦିନ ବି ଧୂପ ପହଞ୍ଚି ନଥିଲା। ଆମେ ଚିନ୍ତାର ଶୋଇଛୁ। ଆଗେ ବଳିଆର ଭୁଜ ଆସୁଛନ୍ତି ବଡ଼ ଠାକୁର ତାଳଧ୍ୱଜ ରଥ, ହାତ ଠାରି କହୁଛନ୍ତି, ଏଇ ଗୋ ଧୂପ ଆଇଲା, ଧୂପ ଆଇଲା। ଆମେ ସେତେବେଳକୁ ରାତି 3:30, ଆମେ ଶୋଇଛୁ ମାତ୍ର ଘଣ୍ଟେ ଖଣ୍ଟେ ହେଇନାହିଁ। ଥକାରେ ଯଜ୍ଞକୁଣ୍ଡ ସଜାଇକିରି ଆମେ ଉଠିକି ଅନଉଛୁ କ'ଣ ଧୂପ ଆଇଲା। ଆଶ୍ଚର୍ଯ୍ୟ ହେଲୁ, ଧୂପ ତ କହିଥିଲୁ କ'ଣ ଏତେ ଶୀଘ୍ର ଆସିଯିବ, କିନ୍ତୁ ଦେଖିଲା ବେଳକୁ ଠିକ୍ 15 ମିନିଟ୍ ଯାଇନାହିଁ ଆସିକିରି ଧୂପ ପହଞ୍ଚୁଛି। ବହୁତ ଦିବ୍ୟ ଅନୁଭୂତି ଅଛି।
ଜଗନ୍ନାଥଙ୍କର ଲୀଳା।
ସିଏ ଆଜ୍ଞା ମାୟାଧର, ତା ମାୟାକୁ କିଏ ଭେଦି ପାରିବ? କେବଳ ଆମେ ଯଦି ଭାବ କରିବା, ତାଙ୍କ କୃପାର ସୀମା ନାହିଁ, ଆମେ କୃପାର ପାତ୍ର ହେଇପାରିବା। ଆମ କୃପାର ସୀମା ନାହିଁ, ତା ମାଲିକର କୃପାର ସୀମା ନାହିଁ, ଆମେ କୃପାର ପାତ୍ର ହେବା ଦରକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।